ପାଣିପାଗ ଖବର ଉପରେ ନଜର ପକାଇବା। ଆଜି କିମ୍ବା କାଲି ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ସୂଚନା ଦେଇଛି। ରାଜସ୍ଥାନ, ଗୁଜୁରାଟ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଲାଣି। ଏବେ ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଦିଗରୁ ହାଲୁକା ମଳୟ ପବନ ବହିବା ଆରମ୍ଭ ହେଲାଣି। ଚଳିତ ବର୍ଷ ଜୁନ୍ 1ରୁ ସେପ୍ଟେମ୍ବର 30 ତାରିଖ ଯାଏଁ 4 ମାସ ଭିତରେ ରାଜ୍ୟରେ 1233 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 7% ଅଧିକ ବର୍ଷା ହୋଇଛି। ମାଲକାନଗିରି ଏବଂ ଝାରସୁଗୁଡ଼ାରେ ସର୍ବାଧିକ 34% ଅଧିକ ବର୍ଷା ହୋଇଛି। ଜୁନ୍ 9ରେ କେରଳ ଛୁଇଁଥିଲା ମୌସୁମୀ। ତେବେ ଜୁନ୍ 20ରେ ଓଡ଼ିଶା ଉପକୂଳ ଛୁଇଁଥିଲା ମୌସୁମୀ। ଏଥର ମୌସୁମୀ ସକ୍ରିୟ ହେବାରେ ବିଳମ୍ବ ହୋଇଥିଲା। ତେବେ ସେପ୍ଟେମ୍ବର ମାସରେ ସର୍ବାଧିକ ବର୍ଷା ହୋଇଥିଲା।